4 ବର୍ଷର ଶିଶୁପୁତ୍ରକୁ ପିଟି ପିଟି ନିଷ୍ଠୁର ହତ୍ୟା। ବିଚରା ନିଷ୍ଠୁର ନିଷ୍ପାପ ଶିଶୁଟି ଦୁନିଆ କ'ଣ ଜାଣିବା ପୂର୍ବରୁ ତାକୁ ଶେଷ କରିଦେଲା ଏଇ ନରରୂପୀ ରାକ୍ଷସ। ଭଲ ଭାବେ କଥା ବି କହି ଶିଖିନଥିବା ଏ ନିର୍ବୋଧ ଶିଶୁଟି କାହାର ବା କ'ଣ କ୍ଷତି କରିଥିଲା? ନୃଶଂସ ପଣିଆର ସୀମା ଟପିଗଲା ଏ ନିଷ୍ଠୁର ମଣିଷ, ଭୁଲିଗଲା ହିତାହିତ ଜ୍ଞାନ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରେଇ ଗ୍ରାମର। ଏକ 4 ବର୍ଷର ଶିଶୁପୁତ୍ରକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ମୃତ ଶିଶୁ ଜଣକ ହେଲେ ମୁଣ୍ଡମରାଇ ଗ୍ରାମର ଗୋବିନ୍ଦ ପାତ୍ରଙ୍କ ପୁଅ ନିତେଶ ପାତ୍ର। ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ମଧ୍ୟ ଚଳାଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ନିତେଶ ବାହାରକୁ ଖେଳିବାକୁ ଯାଇ ଆଉ ଫେରିନଥିଲା। ପରିବାର ଲୋକେ ତାକୁ ଖୋଜାଖୋଜି କରିବା ସମୟରେ କୀର୍ତ୍ତନ ସେଠୀଙ୍କ ସାନ ପୁଅ ଶ୍ରୀକାନ୍ତ ସେଠୀ ଧରିଥିବାର ସୂଚନା ପାଇଥିଲେ। ପରେ ଶ୍ରୀକାନ୍ତର ଘରେ ନିତେଶଙ୍କ ଜୋତା ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ନିତେଶର ରକ୍ତ ଜୁଡୁବୁଡୁ ଶରୀର ଶ୍ରୀକାନ୍ତର ଘର ମଧ୍ୟରୁ ମଧ୍ୟ ପାଇଥିଲେ ପରିବାର ଲୋକେ। ଏହି ଘଟଣାକୁ କେନ୍ଦ୍ର କରି ନିତେଶଙ୍କ ବାପା ଧରାକୋଟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ନାବାଳକ ନିତେଶର ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ କିପରି ଭାବରେ ନିତେଶର ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଦର୍ଶକ ବନ୍ଧୁ, ଏଠି କହିବାକୁ ଚାହିଁବୁ ଯେ ପୋଲିସ କ'ଣ ତଦନ୍ତ କରିବ ଏବଂ ଦୋଷୀ କ'ଣ ଦଣ୍ଡ ପାଇବ କି ନ ପାଇବ ତା ତ ଅଲଗା କଥା, କିନ୍ତୁ ଏ ହତଭାଗ୍ୟ ବାପା ମାଙ୍କ ଦୁଃଖ ଏ ଜୀବନରେ ଆଉ ଶେଷ ହେବ କି? ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ odia.in।
Gobinda Patra, ମୁଣ୍ଡରେ ହାଟସାହି। ପୁଅ ନାଁ ନିତେଶ। ସେ ଦାଣ୍ଡରେ ବଇଥାଉ, ଖେଳୁଥାଏ ହେଲା। ଆଜି 5ଟା ପରଠୁ ଆଉ ଦେଖା ନାହିଁ। ଆମେ ହେଲେ ଟ୍ୟୁସନ୍ ଯାଇଥିବ କି ବଜାର, ଦୋକାନ ତ ଆସିନି। ଘର ଫୋନ୍ କଲେ ଦୋକାନ ଅଛି, ମାନେ ଦୋକାନ ନାହିଁ। ହେଲେ ସେ ତ କୁକୁର ପିଲା ଗମା ଦେଉଛି, ଆଉ ପିଲା ତାପରେ ଗମା ଦେଇ ବଇଥାଉଛି। ଆମେ କହିଲୁ ହଁ ବସିଥିବ କେଉଁଠି ବାରେ। ଆମେ ଟ୍ୟୁସନ୍ ଦେଖିଲୁ, ଟ୍ୟୁସନ୍ ଖୋଜା ଚାଲିଲା, ଚାରିଆଡ଼େ ଖୋଜିଲୁ। ତାପରେ ଆମେ ଭାବିଲୁ ହଁ ପଳେଇଥିବ କୁଆଡ଼େ ବଜାର, ନହେଲେ ରାସ୍ତା ଭୁଲି ପଳେଇଥିବ। ଚାରିଆଡ଼େ ଖୋଜିଲୁ, କିଛି ମିଳିଲାନି। ତାପରେ ପିଲାମାନେ ସବୁ ଯାକ ପଚାରିଲୁ, ସବୁ ପିଲା ନା ଗୋଟେ ପିଲାଟେ କହିଲା କି, ଗୋଟେ ପିଲା ଭାଇର ପୁଅଟା, ଆଉ ଗୋଟେ ଭାଇର ବଡ଼ ପୁଅଟା, ସେ କହିଲା କି ଗୋଟେ ପିଲାଟେ ନାଇଁ, ତାକୁ ଯେଉଁ ଦେଖିଛୁ ଆମେ, ସେ ଉପରେ ଧରିଥିଲା ଜଣେ। ଲାଷ୍ଟ ମୋମେଣ୍ଟ ସେଇଟା ସବୁଆଡ଼େ ବୁଲି ସାରିଲା ପରେ ଦେଖିଗଲା ତା ଚପଲ ମିଳିଲା ଆମେ ତା ଘରେ। ସେ ଶ୍ରୀକାନ୍ତ, ଶ୍ରୀକାନ୍ତ ସେଠୀ, ତାଙ୍କ ଘରେ ଚପଲଟା ମିଳିଲା। ଭାଇ ପଚାରିଲା ଚପଲଟା କୁଆଡ଼େ ଆଇଲା? ନା ସେ ଚପଲଟା ପିଲାଟାକୁ କାଖେଇ ଯାଉଥିଲା ଜଣେ କଳା ଲୋକଟା, କାଖେଇ ଧରି ଯାଉଥିଲା, ଚପଲଟା ପଡ଼ିଗଲା ତ ମୁଁ ରଖିଦେଇଛି ଘରେ। ଆମ ଭାଇ ଡାଉଟ୍ରେ ଗଲା। ଆମ ଭାଇ ହାତରେ ମୋ ଗୋଟେ ମୋବାଇଲ ନେଲା, ମୁଁ ଖୋଜିଲି, ମୁଁ ଜାଣିପାରିଲିନି। ସେ ଉପରକୁ ଗଲି, ଆମ ଭାଇ ହାତରେ ମୋବାଇଲ ଧରିକି ଗଲା, ଭିତରେ ଖୋଜିଲା ବେଳକୁ ସେ ତାକୁ ପାଇଲା। ଆଉ ତା ଘର ଭିତରେ ଆଗା ଉପରେ ଘରେ ତା ମା ହେଲେ ଅଛି ସବୁ ତା ମାରି ଦେଇଛି, ଇଟା ପଥର ମାରି ମାରି ଦେଇଛି। ତା ନେଚର ଖରାପ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ କାହିଁକି ଏଭଳିଆ ପଦକ୍ଷେପ ନେଲା ବୋଲି ଭାବୁଛନ୍ତି?
ସେଟା ମୁଁ ବି ଜାଣିବି, ତା ନେଚର ଖରାପ ଅଛି।
4 ବର୍ଷ ପିଲାଟା, ସେଇ ସାନଟା, ସେଇ ପିଲାମାନେ ଯେତେବେଳେ ଟ୍ୟୁସନ୍ ଗଲେ ରାମ୍ପା ରାମ୍ପି ଝିକା ଝିକି କରୁଛି ବୋଲି ତାକୁ ନିଆଁ ନଦେଲା। ସେ 4ଟା ଦୂରରୁ ପିଲା ଯା ପଳେଇଲେଣି, 5ଟାକୁ ଆଉ ଖୋଜା ଚାଲିଲା, କୁଆଡ଼େ ଗଲା ଇଏ ବୋଲି। ଆମେ ଖୋଜିଲୁ, କୁଆଡ଼େ ଭୁଲ ଟ୍ୟୁସନ୍ ପଳେଇଲା କି ଆଉଥରେ କି ଦୋକାନକୁ ପଳେଇଲା କି, ଚାରିଆଡ଼େ ଖୋଜିଲୁ। ଖୋଜିଲା ପରେ ତାର ଅନ୍ୟ ଭାଇର ବଡ଼ ବାପାର ପୁଅର ପୁଅଟାକୁ ତାଙ୍କ ଅନ୍ୟ ଟ୍ୟୁସନ୍ ଯାଉଛନ୍ତି, ତାଙ୍କୁ ପଚାରିଲି, ତାଙ୍କୁ ଖୋଜିଲି, କହିଲା ତାଙ୍କେ ଆସୁଥିଲେ। କହିଲେ ଆମ ବାପକୁ ଦେଖିଲୁ କିରେ? ନା ଉପରେ ତାଙ୍କର ଶ୍ରୀକାନ୍ତ ସେ ଉପର ଘରଟା ଉପରେ ଥିଲା। ବୋଇଲେ ମୁଁ ଗଲି, ଉପରେ ଥିଲା ବେଲେ ତାଙ୍କ ଘର କବାଟ ଖୋଲିକିରି ଅଙ୍ଗନବାଡ଼ି ଦିଦି ସିଏ ବୋଇଲା ଚାଲ ତାଙ୍କ ଘରୁ, ତାଙ୍କ ଅଙ୍ଗନବାଡ଼ି ଘର କ'ଣ ସମ୍ପର୍କୀୟ ସେ କହିଲେ ଚାଲ ତାଙ୍କ ଘରକୁ ଯିବା ବୋଲି ତାଙ୍କୁ ଡାକି ନେଲେ। ଭିତରେ ଚାବି ପଡ଼ିଥିଲା, ତା ମାଆଙ୍କୁ ଡାକିଲେ, ଚାବି କଲେ ବୋଇଲେ ସେ ଘରୁ ଦୁଇ ଆଡ଼େ ରାସ୍ତା ଅଛି, ଏପଟ ରାସ୍ତା ଅଛି, ସେପଟ ରାସ୍ତା ଅଛି। ଏପଟ ଚାବି ପଡ଼ିକି ତା ମାଆ ରୋଷେଇ ଘରଟାକୁ ବନ୍ଦ କରିଦେଇଛି। ହେଲେ ଆମେ ସେପଟ କବାଟ ଖୋଲିକି ଭିତରେ ଗଲାବେଳକୁ କିଛି ଚପଲଟେ ମିଳିଲା। ତାପରେ ଆଉ ଥରେ ଦୁଶିଲାନି କି ଲାଇଟ୍, ମୋବାଇଲ ଲାଇଟ୍ ଧରିକି ଗଲାବେଳକୁ ଖଟ ତଳେ ଦେଖିଲି, ଦେଖିଲା ସବୁ ପେଣ୍ଟଟାରେ ହଗିକିରି ଅଛି। ବୋଲେ ପେଣ୍ଟଟା କୁଆଡ଼େ ଆଇଲା ହଗି? ନା ଆମ ଭାଣିଜୀର। ବୋଲେ ଏଇଟା ଗଲି ଚାଇ କ'ଣ ଏଇଟା ଆମ ପେଣ୍ଟଟା ଭାବିଲି, ଚାରିଆଡ଼େ ଖୋଜି ଖୋଜି ଲାଷ୍ଟ ମୁଣ୍ଡ ଛୁଇଁଲା, କୁଆଡ଼େ ମିଳୁନି। ଆଉ ଥରେ ଉପରୁ ସିଡ଼ି ଅଛି, ଉପରୁ ସିଡ଼ି ଗଲା ଚିତେଇ ଶୋଇ ଦେଇଛି, ତିନିଟା ସିଡ଼ି ଉପରେ ଶୋଇଛି, ମୁଣ୍ଡରେ ଏଇଠି ବାଡ଼େଇ ବାଡ଼େଇ ମାରିଛି, ଏଇଠି ରକ୍ତ ପୁରା।
ସେଇଟା
ଆପଣ କ'ଣ ସନ୍ଦେହ କ'ଣ କରୁଛନ୍ତି?
ସେ ମାରି ମାରି।